ବିମାନ ବନ୍ଦରରେ ପହଞ୍ଚିଲା ବିଜୟ ସାହୁଙ୍କ ପାର୍ଥିବ ଶରୀର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ ସାହୁଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 5T ସଚିବ ଭିକେ ପାଣ୍ଡିଆନ, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିମାନ ବନ୍ଦରରୁ ବାରଙ୍ଗ ସାଇ ରେସିଡେନ୍ସିଆଲ ସ୍କୁଲ ପରେ ପଟିଆ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ତାଙ୍କର ପାର୍ଥିବ ଶରୀର ନିଆଯିବ ଏବଂ ଶାସ୍ତ୍ରୀନଗର ସ୍ଥିତ ବାସଭବନରେ ପରିବାର ଲୋକେ ଶେଷ ଦର୍ଶନ କରିବେ। ପରେ ସତ୍ୟନଗର ସ୍ଥିତ ଶ୍ମଶାନରେ କୋଭିଡ ନିୟମ ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେଠାରେ ରାଜ୍ୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। କୋଭିଡରୁ ଭଲ ହେବା ପରେ ହାଇଦ୍ରାବାଦରେ ତାଙ୍କର ଫୁସ୍ଫୁସ୍ ଜନିତ ରୋଗର ଚିକିତ୍ସା ହେଉଥିଲା। ଗତକାଲି ତାଙ୍କର ଦେହାନ୍ତ ହୋଇଛି।
ଆମେ ତାଙ୍କ ଅନୁଷ୍ଠାନ ଗୁଡ଼ିକରେ ତାଙ୍କୁ ଟିକେ ସମୟ ପାଇଁ ନେଇ ସମସ୍ତ ପ୍ରକାର କୋଭିଡ଼ ପ୍ରୋଟୋକଲ୍ ଫଲୋ କରି ତାଙ୍କୁ ଟିକେ ସେଠି ବୁଲେଇଲା ପରେ ଆମେ ତାଙ୍କୁ ତାଙ୍କ ମରଶରୀରକୁ ଘରକୁ ଆଣିବୁ। ଘରେ ଯାହା ଆମର ଟ୍ରାଡ଼ିସନାଲ୍ ରିଚୁଆଲ୍ ତାକୁ ଫଲୋ କଲା ପରେ ସତ୍ୟନଗରକୁ ଆମେ କ୍ରିମେସନ୍ ପାଇଁ ନେବାକୁ ମନସ୍ଥିର କରିଛୁ। ସେଠି ବି ସମସ୍ତ ପ୍ରକାର କୋଭିଡ଼ ପ୍ରୋଟୋକଲ୍ ଯେମିତି ସରକାର ନିୟମ କରିଛନ୍ତି, ସେ ହିସାବରେ ଆମେ ଆଜି ତାଙ୍କର କର୍ତ୍ତବ୍ୟ ସମ୍ପନ୍ନ କରିବୁ।